ध्येୟं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ କରି ଆଜିର ଏହି ଶ୍ରୀମଦ୍ ଭାଗବତ ମହାପୁରାଣର ସତ୍ରରେ ମୁଁ ଆପଣମାନଙ୍କୁ ଭାଗବତ ମହାପୁରାଣର ଯେଉଁ ମାହାତ୍ମ୍ୟ ଅଛି, ତାର ଅବଶିଷ୍ଟ ଅଂଶକୁ ଆଲୋଚନା କରିବା ପାଇଁ ଯାଉଛି। ଏବଂ ସ୍ୱତୋକ୍ତିବଶତୋପି ଗୃହं ବିହାୟ ୟାତୋ ବनं ସ୍ଥିରମତିର୍ଗତ ଷଷ୍ଠୀ ବର୍ଷः ଯୁକ୍ତ ହରେରନୁଦିनं ପରିଚର୍ଯ୍ୟୟାସୌ ଶ୍ରୀକୃଷ୍ଣମାପନିୟतं ଦଶମସ୍ୟ ପାଠାତ୍। 60 ବର୍ଷ ବୟସରେ ଆତ୍ମଦେବ ବ୍ରାହ୍ମଣ ନିଜର ପୁଅ ଗୋକର୍ଣ୍ଣ ଠାରୁ ଅତି ଦିବ୍ୟ ମଙ୍ଗଳମୟ ଉପଦେଶକୁ ଗ୍ରହଣ କରିକି, ହୃଦୟରେ ଧାରଣ କରିକି ତୁରନ୍ତ ଘର ପରିତ୍ୟାଗ କରିକି ବନକୁ ଚାଲିଗଲେ ଏବଂ ସେଠାରେ ସାଧୁସନ୍ଥମାନଙ୍କ ମେଳରେ ରହିକି ଶ୍ରୀମଦ ଭାଗବତ ପୁରାଣର ଦଶମ ସ୍କନ୍ଧକୁ ପାଠ କରିକି, ଭଗବାନଙ୍କୁ ହୃଦୟରେ ଧାରଣ କରିକି ଜୀବନ ଯାପନ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ପରମ ଗତି ମଧ୍ୟ ପ୍ରାପ୍ତି ହୋଇଛନ୍ତି। ଏଣେ ଧୁନ୍ଧୁକାରୀ ବାପା ଚାଲିଯିବା ପରେ ମାଙ୍କୁ ଧରିଛି। କହିଲା, ମା, ବାପା ଯିବା ସମୟରେ ତତେ ଅନେକ ଧନ ସମ୍ପତ୍ତି ନିଶ୍ଚିତ ଦେଇକି ଯାଇଥିବେ, ଆଉ ତୁ ଟିକେ ମୋତେ କହିଦେ, ସେ ସମ୍ପତ୍ତିକୁ ତୁ କୋଉଠି ଲୁଚେଇକି ରଖିଛୁ, କୋଉ ଜାଗାରେ ପୋତିକି ରଖିଛୁ, ଟିକେ ମୋତେ କହିଦେ। କହିଲା, ଦେଖ ବାପା, ଯାହା ତ ସମ୍ପତ୍ତି ଥିଲା ସବୁ ତ ତୁ ଧ୍ୱଂସ କରିସାରିଛୁ, ଆଉ କାଣି କଉଡ଼ିଟିଏ ମଧ୍ୟ ଘରେ ନାହିଁ, ମୁଁ ତତେ କୋଉଠୁ ଆଣିକି ଦେବି? ଧୁନ୍ଧୁକାରୀ ରାଗିଛି, ଆଏ, ମିଛ କହୁଛୁ? ଦେଖ, ଯଦି ସତ ସତ ଯାହା ଯୋଉଠି ଲୁଚେଇଛୁ କହିଦେବୁ ଯଦି କହିଦେ, ନଚେତ ଏହି ଜଳନ୍ତା କାଠରେ ପିଟି ପିଟିକି ତତେ ମୁଁ ଶେଷ କରିଦେବି। ଏଥର ଭୋ ଭୋ ହେଇକି କାନ୍ଦି ଉଠିଛି ଧୁନ୍ଦୁଲି, ମୁଁ କ'ଣ କରିବି, କୋଉଠିକି ଯିବି, ଏ ଦୁଃଖ କଥା ମୁଁ କାହାକୁ କହିବି? ଶେଷରେ ଏଇଭଳି ଧୁନ୍ଧୁକାରୀର ଭୟରେ ଚିନ୍ତିତ ହେଇକି ରାତି ଅର୍ଦ୍ଧରେ ଘର ଛାଡ଼ିକି ଚାଲି ଯାଇଛି ଏବଂ ଅଜାଣତରେ ଅନ୍ଧକୂପରେ ପଡ଼ିକି ପ୍ରାଣ ବିସର୍ଜନ କରିଛି। ଏଥର ଗୋକର୍ଣ୍ଣ ମହାରାଜ ଭାବିଲେ, ବାପା ଚାଲିଗଲେ, ମା ମଧ୍ୟ କୂଅରେ ପଡ଼ିକି ପ୍ରାଣ ବିସର୍ଜନ କଲା, ଏବେ ମୋ ପାଳି ଆସିଲା, ତେଣୁ ଏ ଦୁଷ୍ଟ ପାଖରୁ ନିଶ୍ଚିତ ଭାବରେ ମୁଁ ଦୂରେଇ ଯିବା ଉଚିତ। ତେଣୁ ଗୋକର୍ଣ୍ଣ ମହାରାଜ ଧୁନ୍ଧୁକାରୀକି ବୁଝେଇ ସୁଝେଇକି ତୀର୍ଥାଟନ ଆଳରେ ତୀର୍ଥ କରିବା ପାଇଁ ଚାଲିଗଲେ। ଏଣେ ଧୁନ୍ଧୁକାରୀ କ'ଣ କଲା? ଯେତେବେଳେ ଘରେ ଆଉ କେହି ରହିଲେ ନାହିଁ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ହେଇଗଲା, ଆଉ ସେତେବେଳେ ପାଞ୍ଚଟା ବେଶ୍ୟାଙ୍କୁ ଧରିକି ଆଣିକି ଘରେ ସ୍ଥାନ ଦେଇଦେଲା। ହଁ, ପାଞ୍ଚଟା ବେଶ୍ୟାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିଦିନ ଅନେକ ଧନରତ୍ନ ଚୋରି ଡକାୟତି ଆଦି କରିକି ସଞ୍ଚୟ କଲା। ପ୍ରତ୍ୟେକ ଦିନ ସେଇମାନଙ୍କୁ ଖୁସି କରିବା ପାଇଁ ସମ୍ପତ୍ତି ଆଣିକି ସେମାନଙ୍କ ପାଖରେ ଦେଲା। ସଜ୍ଜନ, ସମସ୍ତେ ସ୍ୱତନ୍ତ୍ରତା ପାଇଁ ଚିନ୍ତିତ ଥାନ୍ତି, ଆଉ ସ୍ୱତନ୍ତ୍ରତା ମଧ୍ୟ ନିଜ ବ୍ୟକ୍ତିତ୍ୱର ବିକାଶରେ ସହାୟକ ହୋଇଥାଏ। କିନ୍ତୁ ସ୍ୱତନ୍ତ୍ରତା ସେଇମାନଙ୍କ ପାଇଁ ସହାୟକ ହୋଇଥାଏ, ସେଇମାନଙ୍କ ପାଇଁ ସହାୟକ ହୋଇଥାଏ ସ୍ୱତନ୍ତ୍ରତା ଯେଉଁମାନେ ଯୋଗ୍ୟ ବ୍ୟକ୍ତି। ଆଉ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ସେମାନେ ସ୍ୱତନ୍ତ୍ରତା ପାଇଲେ ସେଟାକୁ ସ୍ୱଚ୍ଛନ୍ଦତାରେ ପରିଣତ କରିଦିଅନ୍ତି। ଅର୍ଥାତ୍ ଅଧିକାର ଅଧିକାରୀକୁ ମିଳିବା ଦରକାର। ଅଧିକାରୀ ଅର୍ଥାତ୍ ଯେଉଁମାନେ ନିଜ କର୍ତ୍ତବ୍ୟ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଥାନ୍ତି, ସେଇମାନେ ଅଧିକାରୀ ହେବା ଦରକାର ଅଧିକାର। କିନ୍ତୁ ଧୁନ୍ଧୁକାରୀ ଅଯୋଗ୍ୟ ଥିଲା। ଯେତେବେଳେ ସମସ୍ତ ଘରେ ଆଉ କେହି ରହିଲେ ନାହିଁ, ସ୍ୱତନ୍ତ୍ରତା ପ୍ରାପ୍ତି ହେଲା, ତେଣୁ ସେ ସ୍ୱଚ୍ଛନ୍ଦ ପାଲଟିଗଲା। ତେଣୁ ବେଶ୍ୟାମାନଙ୍କୁ ଆଣିକି ସନ୍ତୁଷ୍ଟ କରିବା ପାଇଁ ସେ ଧନ ସମ୍ପତ୍ତି ଅନ୍ୟାୟ ମାର୍ଗରେ ଅର୍ଜନ କରିକି, ଚୋରି ଡକାୟତ କରିକି ସେମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କଲା। ଆପଣ ଟିକେ ଚିନ୍ତା କରନ୍ତୁ, ଏ ଗୋକର୍ଣ୍ଣ ହେଉଛି ବିବେକର ପ୍ରତୀକ, ଆଉ ଏ ଧୁନ୍ଧୁକାରୀ ହେଉଛି ଅବିବେକର ପ୍ରତୀକ। ଯିଏ ଅବିବେକ ପୂର୍ବକ ଏଇ ପାଞ୍ଚ ବିଷୟକୁ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଭୋଗ କରେ, ସେ ହେଉଛି ଧୁନ୍ଧୁକାରୀ। ଆଉ ଏଇ ଅବିବେକ ପୂର୍ବକ ପାଞ୍ଚ ବିଷୟକୁ ଯିଏ ଭୋଗ କରେ, ସେ ବ୍ୟଭିଚାର ହିଁ କରିଥାଏ। ତେଣୁ ସାଧୁସନ୍ଥମାନେ କହିଛନ୍ତି, ଆମେ ତ ସଂସାରରେ ରହୁଛୁ, ତେଣୁ ସଂସାରରେ ମଧ୍ୟ ବେଳେବେଳେ ଆମ ଦ୍ୱାରା ମଧ୍ୟ କିଛି ଭଲ କାମ ହେଇପାରୁନଥିବ। ଆମେ ବେଳେବେଳେ ବି ଖରାପ ଶବ୍ଦ ଶୁଣୁଛନ୍ତି, ଖରାପ ରୂପ ଦର୍ଶନ କରୁଛନ୍ତି, ଅନେକ ପ୍ରକାର ବିଳାସ ବ୍ୟସନ ମଧ୍ୟ ଆମକୁ ମଧ୍ୟ ଭୋଗ କରିବା ପାଇଁ ପଡ଼ୁଛି।
ତେଣୁ ସେଥିରେ ଶୁଦ୍ଧିକରଣ ଆଣିବା ପାଇଁ ସାଧୁସନ୍ଥମାନେ ଟିକେ ସଂଶୋଧନ କରିଛନ୍ତି। କହିଛନ୍ତି, ଯଦି ତୁମେମାନେ ସୁନ୍ଦର ଶବ୍ଦ ଶୁଣିବା ପାଇଁ ଚାହୁଁଛ, ଯଦି ଶବ୍ଦକୁ ଶୁଦ୍ଧିକରଣ କରିବା ପାଇଁ ଚାହୁଁଛ, ତେବେ ଭଗବାନଙ୍କର ପରମ ମଙ୍ଗଳମୟ ଅମୃତମୟ କଥାକୁ ଶ୍ରବଣ କର, ଭକ୍ତିମୟ ସଙ୍ଗୀତ ଏବଂ ଭଗବାନଙ୍କର ସାଧୁସନ୍ଥଙ୍କର ପବିତ୍ର ଚରିତ୍ରକୁ ଶ୍ରବଣ କର, ଏଥିରେ ତୁମର ଶବ୍ଦ ଶୁଦ୍ଧି ହେଇଯିବ। ତାପରେ ଆସିଲା ସ୍ପର୍ଶ। ଯଦି ସ୍ପର୍ଶ କରିବା ପାଇଁ ଚାହୁଁଛ, ତେବେ ଭଗବାନଙ୍କର ଚରଣ ସ୍ପର୍ଶ କର, ସାଧୁସନ୍ଥଙ୍କର ଚରଣ ସ୍ପର୍ଶ କର, ସେମାନଙ୍କର ସେବା କର। ଏଥିରେ ତୁମର ସ୍ପର୍ଶ ଜନିତ ଯେଉଁ ବିକାର ଅଛି, ସେଟା ମଧ୍ୟ ସଂଶୁଦ୍ଧି ହେଇଯିବ। ରୂପ, ଯଦି ରୂପ ଦର୍ଶନ କରିବା, ରୂପକୁ ଯଦି ସଂଶୁଦ୍ଧି କରିବା ପାଇଁ ଚାହୁଁଛ, କାହିଁକିନା ଆମେ ସମାଜରେ ରହିକି ଅନେକ ବେଳେବେଳେ ଖରାପ ଚିତ୍ର ମଧ୍ୟ ଦେଖିଥାନ୍ତି, ତେଣୁ ମନରେ ମଧ୍ୟ ବିକାର ଆସିଥାଏ। ତାକୁ ସଂଶୁଦ୍ଧି କରିବା ପାଇଁ କ'ଣ କରିବ ନା ଭଗବାନଙ୍କ ସୁନ୍ଦର ରୂପକୁ ଦେଖିକି ଟିକେ ମୋହିତ ହେଇଯାଅ, ଗଦଗଦ ହେଇଯାଅ। ସକାଳ ସମୟରେ, ସନ୍ଧ୍ୟା ସମୟରେ ମନ୍ଦିରକୁ ଯିବା, ଭଗବାନଙ୍କର ଯେତେବେଳେ ଆଳତି ଚାଲିଥିବ, ସେତେବେଳେ ସେଇ ଆଳତିର ଆଲୁଅରେ ଭଗବାନଙ୍କୁ ଆମେ ଦର୍ଶନ କରିବା। ହେ ଜଗା କାଳିଆ, ଆପଣଙ୍କର ଏଇ ଯେଉଁ ସୁନ୍ଦର ରୂପ ମୋ ହୃଦୟରେ ସଦାସର୍ବଦା ନିବାସ ରହୁ। ଆଖିରେ ଦୁଇ ଟୋପା ଲୁହ ଧାର ଧାର ବହି ଯାଉଥିବ, ଭାବରେ ଭାବିଭୂତ ହେଇଯାଉଥିବେ ଆଉ ଭଗବାନଙ୍କୁ ଦର୍ଶନ କରୁଥିବେ। ସେଇ ଯେଉଁ ରୂପ ମାଧୁରୀ ଆପଣଙ୍କ ହୃଦୟରେ ଧାରଣ କଲେ ରୂପର ମଧ୍ୟ ସଂଶୁଦ୍ଧି ଆସିଯାଇଥାଏ। ଆଉ ହେଉଛି ରସ। ଯଦି ରସ ଆସ୍ୱାଦନ ଆମେ ମଧ୍ୟ କରିଥାନ୍ତି, ତେଣୁ ରସକୁ ସଂଶୁଦ୍ଧି କରିବା ପାଇଁ ଭଗବାନଙ୍କ ପାଖରେ ନିବେଦିତ ହୋଇଥିବା ପଦାର୍ଥ ପ୍ରସାଦକୁ ସେବନ କଲେ ରସ ମଧ୍ୟ ସଂଶୁଦ୍ଧି ହୋଇଥାଏ। ଗନ୍ଧ, ଗନ୍ଧ କ'ଣ ନା ଭଗବାନଙ୍କ ଗଳାରେ ଲାଗିଥିବା ତୁଳସୀ ମାଳ, ଚନ୍ଦନ, ଏଇସବୁ ଗନ୍ଧକୁ ପଦାର୍ଥକୁ ଯଦି ଆମେ ଆଘ୍ରାଣ କରନ୍ତି, ଆମର ଗନ୍ଧଜନିତ ସଂଶୁଦ୍ଧି ମଧ୍ୟ ହେଇଥାଏ। ତେଣୁ ଭୋଗକୁ ଆମେମାନେ ତ ଭୋଗ କରୁଛନ୍ତି, କିନ୍ତୁ ଚିନ୍ତା କରିବାର ଅଛି, ନିଜର ଜୀବନ ନିର୍ବାହ ପାଇଁ ଯେତିକି ଆବଶ୍ୟକତା ଅଛି ସେତିକି ବିଷୟକୁ ସେବନ କରିବା ଆମ ପାଇଁ ଠିକ୍। ଆଉ ତାଠାରୁ ଯିଏ ଅଧିକ ବିଷୟକୁ ସେବନ କରେ, ସେ ବ୍ୟଭିଚାର ହିଁ କରିଥାଏ। ଭର୍ତ୍ତୃହରି ମହାଶୟ ତାଙ୍କର ବୈରାଗ୍ୟ ଶତକରେ ମଧ୍ୟ ଲେଖିଛନ୍ତି, ଭୋଗା ନ ଭୁକ୍ତ୍ୱା ବୟମେବ ଭୁକ୍ତ୍ୱା ତପୋ ନ ତପ୍ତಂ ବୟମେବ ତପ୍ତାଃ କାଲୋ ନ ଯାତୋ ବୟମେବ ଜାତା ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣାଃ। ଅର୍ଥାତ୍ ଆମେ ଭୋଗକୁ ଭୋଗ କରୁନାହାନ୍ତି, ଭୋଗ ଆମକୁ ହିଁ ଭୋଗ କରୁଛି। ଯେଭଳି ମଦୁଆ ମଦ ଖାଉଥାଏ, ସେ ମଦକୁ ଭୋଗ କରୁନଥାଏ, ମଦ ତାକୁ ହିଁ ଭୋଗ କରୁଥାଏ। ଧୂମ୍ରପାନ ବାଲା ଯେଉଁମାନେ ଧୂମ୍ରପାନ କରନ୍ତି, ସେମାନେ ଧୂଆଁପାନ କରୁଥାନ୍ତି, ସେଥିରେ ସେମାନେ ଆନନ୍ଦିତ ହୁଅନ୍ତି, କିନ୍ତୁ ସେଇ ଧୂମ୍ରପାନ ରୂପୀ ଭୋଗ ସେମାନଙ୍କୁ ହିଁ ଭୋଗ କରୁଥାଏ। ଧୁନ୍ଧୁକାରୀର ମଧ୍ୟ ଅବସ୍ଥା ସେଇଆ ହେଇଛି। ଧୁନ୍ଧୁକାରୀ ଏଇ ପାଞ୍ଚ ବିଷୟ ରୂପୀ ବେଶ୍ୟାଙ୍କ ଅଧୀନରେ ଅଧୀନସ୍ଥ ହେଇଯାଇଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଅନ୍ୟାୟ ମାର୍ଗରେ ଧନ ସମ୍ପତ୍ତି ଅର୍ଜନ କରିଛି ଏବଂ ନିଜର ପିତୃଗତ ସମସ୍ତ ସମ୍ପତ୍ତିକୁ ମଧ୍ୟ ବିକ୍ରି ଭାଙ୍ଗି ନଷ୍ଟ କରିଦେଇଛି। ଶେଷରେ ଦିନେ ଏତେ ସମ୍ପତ୍ତି ସେ ଠୁଳ କଲା, ଦିନେ ରାଜଦରବାରରୁ ପ୍ରବଳ ମାତ୍ରାରେ ସମ୍ପତ୍ତି ଅପହରଣ କରିକି ଆଣିକି ସେଇ ବେଶ୍ୟାମାନଙ୍କୁ ଦେଲା। ଏଥର ଚିନ୍ତା କଲେ ସେ ଗଣିକା ମାନେ, ଏ ତ ପ୍ରତିଦିନ ଯାଉଛି, ଅନେକ ସମ୍ପଦ ଆଣିକି ଠୁଳ କରୁଛି ଆମ ପାଖରେ ଆମକୁ ଖୁସି କରିବା ପାଇଁ। ଏବେ ରାଜଦରବାରରୁ, ରାଜବାସରୁ ମଧ୍ୟ ସମ୍ପତ୍ତି ଚୋରି କରିକି ଆଣିକି ଆମକୁ ଦେଇଛି, ଯଥେଷ୍ଟ ସୁନା ଗହଣା ଦେଇଛି। ଇଏ ତ ଦିନେ ଧରା ପଡ଼ିବ ଆଉ ରାଜାଙ୍କ ପାଖରୁ ଦଣ୍ଡ ପାଇବ, ଜେଲଖାନା ଯିବ, ୟା ସହିତ ଆମକୁ ମଧ୍ୟ ବନ୍ଦୀ ରହିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସମ୍ପତ୍ତି ପର୍ଯ୍ୟାପ୍ତ ହେଇଯାଇଛି, ୟାକୁ ଏବେ ଆମେ ସମାପ୍ତ କରିଦେବା ଆଉ ବାକି ଜୀବନ ଏଇ ପ୍ରଚୁର ସମ୍ପତ୍ତିକୁ ନେଇକି ଆମେମାନେ ଖୁସିରେ ରହିବା। ଏଇଭଳି ଭାବରେ ଚିନ୍ତା କରିକି ସମସ୍ତେ ଦିନେ ତାକୁ ମଦିରା ପାନ କରାଇଛନ୍ତି ଏବଂ ତା ଗଳାରେ ରସି ଦେଇକି ତାକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପାପୀର ତ ପ୍ରାଣ ଏତେ ଶୀଘ୍ର ଯାଏ ନାହିଁ। ଶେଷରେ କ'ଣ କଲେ ନା ତା ମୁହଁରେ ଜଳନ୍ତା ଅଙ୍ଗାର ଆଣିକି ଭର୍ତ୍ତି କରିକି ତା ଜୀବନକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଅତିଶୟ କଷ୍ଟ ପାଇକି ଧୁନ୍ଧୁକାରୀ ଶେଷରେ ପ୍ରାଣତ୍ୟାଗ କରିଛି। ଆଉ ଯେଉଁମାନେ ଜୀବନରେ ଅତ୍ୟନ୍ତ ପାପ କରିଥାନ୍ତି, ଜୀବନରେ କିଛି ପୁଣ୍ୟ କରିନଥାନ୍ତି, ସେମାନଙ୍କର ତ ଧର୍ମବଳ ନଥାଏ, ସେମାନଙ୍କର ଗତି ମଧ୍ୟ ଠିକ୍ ହେଇପାରେ ନାହିଁ। କାହିଁକି ନା ବିଦ୍ୟା ମିତ୍ର ପ୍ରବାସେଷୁ ଭାର୍ଯ୍ୟା ମିତ୍ର ଗୃହେଷୁ ଚ ବ୍ୟାଧି ତସ୍ୟ ଔଷଧମ ମିତ୍ରମ ଧର୍ମ ମିତ୍ରମ ମୃତସ୍ୟ ଚ। ମରିବା ସମୟରେ କେବଳ ଧର୍ମ ହିଁ ସହାୟକ ହେଇଥାଏ, ସେ ହିଁ ମିତ୍ର ହେଇଥାଏ।
ଆଉ ବିଦ୍ୟା, ପ୍ରବାସ କ୍ଷେତ୍ରରେ ବିଦ୍ୟା ହିଁ ମିତ୍ର ହେଇଥାଏ। ଆଉ ଗୃହରେ ଯଦି କୌଣସି ସୁଶୀଳ ସ୍ତ୍ରୀ ଥାଏ, ସିଏ ତୁମର ମିତ୍ର ହେଇଥାଏ। ଆଉ ବ୍ୟାଧି କ୍ଷେତ୍ରରେ ଔଷଧ ଯେଭଳି ମିତ୍ର ହେଇଥାଏ, ସେଭଳି ମରିବା ସମୟରେ ଧର୍ମ ହିଁ ମିତ୍ର ହେଇଥାଏ। ଆଉ ଧୁନ୍ଧୁକାରୀ ପାଖରେ ଏସବୁ କିଛି ନଥିଲା। ନା ସେ ବିଦ୍ୟା ଅର୍ଜନ କରିପାରିଥିଲା, ନା ଏକ ସୁଶୀଳା ସ୍ତ୍ରୀ ଗ୍ରହଣ କରିପାରିଥିଲା। କେବଳ ବିଳାସ ରୂପୀ ବ୍ୟାଧିକୁ ସେ ଅର୍ଜନ କରିଥିଲା। ଆଉ ଶେଷରେ ଧର୍ମହୀନ ହେଇକି ଯେତେବେଳେ ଧୁନ୍ଧୁକାରୀ ଆଜି ମରିଛି, ପ୍ରେତଯୋନି ପ୍ରାପ୍ତି ହେଇଛି। ଯେଉଁମାନେ ଏ ବିଷୟକୁ ଅବିବେକ ପୂର୍ବକ ଭୋଗ କରନ୍ତି, ସେମାନଙ୍କୁ ମଧ୍ୟ ପ୍ରେତଯୋନି ପ୍ରାପ୍ତି ହେବାର ଆଶଙ୍କା ରହିଛି। ବୋଲ ଭାଗବତ ଭଗବାନ କି ଜୟ। ଗୋକର୍ଣ୍ଣ ମହାରାଜ ତୀର୍ଥାଟନ କରୁଥିଲେ ଏବଂ ଯେତେବେଳେ ସମ୍ବାଦ ପାଇଛନ୍ତି ବାପା, ମା, ଭାଇ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି, ତେଣୁ ସେ ଗୟାରେ ଆସିକି ସେମାନଙ୍କର ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ ଆଦି କର୍ମ ସମାପନ କରିଛନ୍ତି ଏବଂ ଦିନେ ଘରକୁ ଫେରି ଆସିଛନ୍ତି। ଘରକୁ ଫେରି ଆସିବା ପରେ ହଠାତ୍ ଦେଖିଛନ୍ତି, ରାତ୍ରିରେ ଶୟନ କରିଛନ୍ତି, ଧୁନ୍ଧୁକାରୀ କେତେବେଳେ ମେଣ୍ଢା ହେଇଯାଉଛି ଏବଂ କେତେବେଳେ ମଇଁଷି ରୂପ ଧାରଣ କରୁଛି, କେତେବେଳେ ଗ୍ରାମ୍ୟ ସୁଅର ରୂପ ଧାରଣ କରିକି ଆସିକି ତାଙ୍କ ଚାରିପଟରେ ବୁଲୁଛି। ଗୋକର୍ଣ୍ଣ ମହାରାଜ କିଛି ଚିନ୍ତା କରିପାରିଲେ ନାହିଁ। ତାପରେ ପଚାରିଲେ, କିଏ ତୁମେ? କାହିଁକି ମୋତେ ବାରମ୍ବାର ଏଭଳି ଦର୍ଶନ ଦେଉଛ? ତୁମର ପରିଚୟ କ'ଣ? ହେଲେ କିଛି କହିପାରିନଥିଲା ଧୁନ୍ଧୁକାରୀ, କାହିଁକିନା ପ୍ରେତ ତ କହିପାରେ ନାହିଁ ନା। ଶେଷରେ ଗୋକର୍ଣ୍ଣ ମହାରାଜ କ'ଣ କଲେ? ଅଭିମନ୍ତ୍ର ଜଳ ନେଇକି ସେଇ ଛାଇ ଉପରେ ଯେତେବେଳେ ଛାଟିଲେ, ଛାଇ ନିକ୍ଷେପ କଲେ, ଧୁନ୍ଧୁକାରୀ ନିଜ ସ୍ୱରୂପରେ ପ୍ରକଟ ହେଇକି କହିଲା, ହେ ଭାଇ, ମୁଁ ହେଉଛି ତୁମର ସେଇ ଭାଇ ଧୁନ୍ଧୁକାରୀ। ମୋତେ ଆପଣ, ହେ ଦୟାଶୀଳ ଭାଇ, ଆପଣ ମୋତେ ଉଦ୍ଧାର କରନ୍ତୁ। ଏ ଘୋର ପ୍ରେତଯୋନିରୁ ମୁଁ ପଡ଼ିକି ବହୁତ ଛଟପଟ ହେଉଛି, ଆପଣ ମୋତେ ଏ ଯନ୍ତ୍ରଣାରୁ ରକ୍ଷା କରନ୍ତୁ। ଅହಂ ଭ୍ରାତା ତ୍ୱଦୀୟୋऽସ୍ମି ଧୁନ୍ଧୁକାରୀତି ନାମତଃ ସ୍ୱକୀୟେନୈବ ଦୋଷେଣ ବ୍ରହ୍ମତ୍ୱಂ ନାଶିତಂ ମୟା। ହେ ଭାଇ, ମୁଁ ହେଉଛି ତୁମର ସେଇ ସାନ ଭାଇ ଧୁନ୍ଧୁକାରୀ। ମୋ ନିଜ କର୍ମ ଦୋଷରୁ ମୁଁ ନିଜର ବ୍ରହ୍ମତ୍ୱକୁ ଆଜି ହରେଇ ବସିଛି। ଯଦି ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଇ ମଧ୍ୟ ଯଦି ବ୍ରହ୍ମକର୍ମ ସମ୍ପାଦନ କରୁନଥାଏ, ବ୍ରତ ଜପ ନିୟମ ଆଦି କରୁନଥାଏ, ତେବେ ସେ ମଧ୍ୟ ବ୍ରହ୍ମତ୍ୱ ହରାଇବାର ଯଥେଷ୍ଟ ସମ୍ଭାବନା ଅଛି। ଧୁନ୍ଧୁକାରୀ କହୁଛି, ହେ ଭାଇ, ମୁଁ ଜୀବନରେ କିଛି ବିଦ୍ୟା ତ ଅର୍ଜନ କଲି ନାହିଁ, ବେଦ ଅଧ୍ୟୟନ କଲି ନାହିଁ, ବ୍ରତ ନିୟମ ଜପ କିଛି କଲି ନାହିଁ। ଭଗବତ କର୍ମରୁ ବିମୁଖ ହେଇକି କେବଳ ବିଷୟକୁ ସେବନ କରି ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ମୁଁ ଚେଷ୍ଟିତ ରହିଛି। ସେଥିପାଇଁ ମୋର ଆଜି ଦୁର୍ଗତି ହେଇଛି। ଆପଣ ଦୟା ପରବଶ ହେଇ, ଆପଣ ତ ହେଉଛନ୍ତି ସନ୍ଥ, ପରୋପକାର କରିବା ଆପଣଙ୍କର ଜୀବନର ଧର୍ମ। ଆପଣ ମୋ ପାଇଁ କ'ଣ ଟିକେ ଉପକାର କରିବେନି? ମୋତେ କ'ଣ ଏ ପ୍ରେତଯୋନିରୁ ଆପଣ ମୁକ୍ତି ଦେବେନି? ଭାଇ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣ ମୋତେ ମୁକ୍ତି ପ୍ରଦାନ କରନ୍ତୁ। ଗୋକର୍ଣ୍ଣ କହିଲେ, ଦେଖ ଧୁନ୍ଧୁକାରୀ, ମୁଁ ତୋ ପାଇଁ ନିଶ୍ଚିତ ଚେଷ୍ଟା କରିବି। ତୋତେ ନିଶ୍ଚିତ ଭାବରେ ପ୍ରେତଯୋନିରୁ ଉଦ୍ଧାର କରିବା ପାଇଁ ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚିତ କରିବି। ତୁ ବର୍ତ୍ତମାନ ମୋ ପାଖରୁ ଚାଲିଯା। ଧୁନ୍ଧୁକାରୀ ଚାଲିଯାଇଛି। ସକାଳ ହେଇଛି। ସମସ୍ତ ବିଦ୍ୱାନ ବ୍ରାହ୍ମଣ ମାନଙ୍କୁ ଡାକିକି ଗୋକର୍ଣ୍ଣ ଚିନ୍ତା କରିଛନ୍ତି ଏବଂ ସେମାନଙ୍କୁ କହିଛନ୍ତି, କ'ଣ କଲେ ମୋ ଭାଇ ପ୍ରେତଯୋନିରୁ ମୁକ୍ତି ପାଇବ? ସମସ୍ତେ ନିଜ ନିଜର ପୋଥି ପାଞ୍ଜି ଖୋଲିକି ଦେଖିଛନ୍ତି। ଖୋଲିଲା ପରେ ଦେଖିଲେ କେହି ଏକ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ଯେ କ'ଣ କଲେ ଧୁନ୍ଧୁକାରୀ ମୁକ୍ତି ପ୍ରାପ୍ତି ହେବ। ଶେଷରେ ଗୋକର୍ଣ୍ଣ ମହାରାଜ ସୂର୍ଯ୍ୟଙ୍କୁ ପ୍ରଣାମ କରିଛନ୍ତି ଏବଂ ଅଭିମନ୍ତ୍ର ଜଳ ଦ୍ୱାରା ସୂର୍ଯ୍ୟଙ୍କୁ ସ୍ତମ୍ଭୀଭୂତ କରିଛନ୍ତି। କହିଲେ, ହେ ସୂର୍ଯ୍ୟ ଭଗବାନ, ଆପଣ ମୋତେ ଦୟା କରିକି କୁହନ୍ତୁ କିଭଳି ଭାବରେ ମୋ ଭାଇ ଏ ପ୍ରେତଯୋନିରୁ ମୁକ୍ତି ପାଇବ? ଭଗବାନ ସୂର୍ଯ୍ୟ କହିଛନ୍ତି, ଶ୍ରୀମଦ ଭଗବତାନ ମୁକ୍ତି ସପ୍ତାହ ବାଚନମ କୁରୁ। ହେ ଗୋକର୍ଣ୍ଣ ମହାରାଜ, ତୁମେ ଶ୍ରୀମଦ ଭାଗବତ ମହାପୁରାଣର ସପ୍ତାହ ବାଚନ କର ଏବଂ ତାହାକୁ ଶ୍ରବଣ କଲା ପରେ ତୁମ ଭାଇ ନିଶ୍ଚିତ ଭାବରେ ପ୍ରେତଯୋନିରୁ ମୁକ୍ତି ହେବ। ଦେଖନ୍ତୁ ସଜ୍ଜନ, ଆପଣମାନେ ଶ୍ରବଣ କରୁଥିଲେ ନୈମିଷାରଣ୍ୟରେ ସୂତ ମହାରାଜଙ୍କୁ ଶୌନକାଦି ଋଷିମାନେ ପ୍ରଶ୍ନ କରିଥିଲେ ଯେ ଶ୍ରୀମଦ ଭାଗବତର ଏଇ ଯେଉଁ ସପ୍ତାହ ପାରାୟଣ ବ୍ୟବସ୍ଥା କେବେଠୁ ଲାଗୁ ହେଲା। ସେହି ପ୍ରସଙ୍ଗରେ ଆମେମାନେ ଭକ୍ତିମାତାର ଯେଉଁ ଦୁଇ ପୁତ୍ର ଥିଲେ ଜ୍ଞାନ ବୈରାଗ୍ୟ, ସେମାନଙ୍କ ପ୍ରସଙ୍ଗରେ ନାରଦ ଆଉ ସନକାଦି ଋଷିଙ୍କ ପ୍ରସଙ୍ଗ, ସେମାନଙ୍କ ସମ୍ବାଦକୁ ଶ୍ରବଣ କରୁଛନ୍ତି। ସନକାଦି ଋଷିମାନେ ନାରଦଙ୍କୁ କହୁଛନ୍ତି ଏବଂ ସେଇ କଥାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତେଣୁ ଆମେ ଜାଣିପାରିଲେ ଯେ ଶ୍ରୀମଦ ଭାଗବତ ମହାପୁରାଣର ସପ୍ତାହ ବାଚନ ଗୋକର୍ଣ୍ଣ ମହାରାଜ ସୂର୍ଯ୍ୟଙ୍କ ପରାମର୍ଶ କ୍ରମେ ଧୁନ୍ଧୁକାରୀକୁ ପ୍ରେତଯୋନିରୁ ମୁକ୍ତି କରିବା ପାଇଁ ଆରମ୍ଭ କରିଥିଲେ। ବୋଲ ଭାଗବତ ଭଗବାନ କି ଜୟ। ଯେତେବେଳେ ଭାଗବତ ସପ୍ତାହ ଆରମ୍ଭ ହୋଇଯାଇଛି, ଗୋକର୍ଣ୍ଣ ମହାରାଜ ନଦୀ ତଟରେ ଭାଗବତ ଚର୍ଚ୍ଚାର ଆସର ତିଆରି କରିଦେଇଛନ୍ତି। ଅନେକ ଭକ୍ତମାନେ ଆସିକି, ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଉପସ୍ଥିତ ହୋଇଛନ୍ତି। ନିଜେ ଗୋକର୍ଣ୍ଣ ମହାରାଜ ବ୍ୟାସଗାଦିରେ ବସିକି ସମସ୍ତଙ୍କୁ ଭାଗବତ ଶ୍ରବଣ କରାଉଛନ୍ତି, ଭାଗବତର ମହାତ୍ମ୍ୟ ଶ୍ରବଣ କରାଉଛନ୍ତି। ଠିକ୍ ଏହି ସମୟରେ ଧୁନ୍ଧୁକାରୀ କ'ଣ କରିଛି ନା, ପାଖରେ କୌଣସି ବାଉଁଶ ବୃକ୍ଷ ଥିଲା, ଗୋଟିଏ ଶୁଖିଲା ସାତଗଣ୍ଠିଆ ବାଉଁଶ ମଧ୍ୟରେ ପଶିଛି ଏବଂ ସେଇ ବାଉଁଶ ମଧ୍ୟରେ ପଶିକି ସେ ଭାଗବତ ଶ୍ରବଣ କରୁଛି। ପ୍ରତ୍ୟେକ ଦିନ ଯେତେବେଳେ ଗୋଟିଏ ପାରାୟଣ ସରିଯାଉଛି, ଗୋଟିଏ ଗଣ୍ଠି ଫାଟିଯାଉଛି ଏବଂ 7 ଦିନରେ 7ଟି ଗଣ୍ଠି ଫାଟିଯାଇଛି। ଅତି ଦିବ୍ୟ ରୂପ ବେଶ ଧରିକି ଧୁନ୍ଧୁକାରୀ ପ୍ରକଟ ହେଇଛି ଏବଂ ବୈକୁଣ୍ଠର ବିମାନ ଆସିଛି। ଭଗବାନଙ୍କର ପାର୍ଶ୍ୱଦମାନେ ସେ ବିମାନରେ ତାକୁ ନେବା ପାଇଁ, ପାଛୋଟି ନେବା ପାଇଁ ଆସିଛନ୍ତି। ଗୋକର୍ଣ୍ଣ ମହାରାଜ ପ୍ରଶ୍ନ କଲେ, ହେ ଭଗବତ, ଭଗବାନଙ୍କର ହେ ପାର୍ଶ୍ୱଦମାନେ, ମୋ କଥା ଟିକେ ଆପଣ ଶୁଣିବେ? ଏଠି ତ ଅନେକ ଶ୍ରୋତା ଥିଲେ, ଏଠି ଅନେକ ଶ୍ରୋତାମାନେ ମଧ୍ୟ ଭାଗବତ ଶୁଣିଛନ୍ତି। ଆପଣ କେବଳ ମୋ ଭାଇ ପାଇଁ ଆଣିଛନ୍ତି ବିମାନ, ଅନ୍ୟମାନଙ୍କ ପାଇଁକି ଆଣିଲେନି? କାହିଁକି ଆଣିଲେନି? ନା ଶ୍ରବଣସ୍ୟ ବିଭେଦେନ ଫଳಂ ଭେଦୋତ୍ର ସଂସ୍ଥିତଃ, ଶ୍ରବଣಂ ତ କୃତಂ ସର୍ବୈର୍ ନ ତଥା ମନନಂ କୃତମ୍। ସମସ୍ତେ ତ ଶ୍ରବଣ କରିଛନ୍ତି, ସମସ୍ତେ କଥାକୁ ଶୁଣିଛନ୍ତି, ହେଲେ କେହି ଏହାକୁ ଚିନ୍ତନ କରିନାହାନ୍ତି, ମନନ କରିନାହାନ୍ତି। ତେଣୁ ଶ୍ରବଣ ଭେଦରେ ମଧ୍ୟ ଭାଗବତ ଶୁଣିବାର ଫଳ ଅଲଗା ଅଲଗା ହେଇଥାଏ। ଯେଉଁମାନେ ଧ୍ୟାନ ପୂର୍ବକ ଏ ଭାଗବତ କଥାକୁ ଶ୍ରବଣ କରନ୍ତି, ହୃଦୟରେ ଧାରଣ କରନ୍ତି ଏବଂ ଚିନ୍ତନ କରନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଜୀବନ ପରିବର୍ତ୍ତିତ ହୋଇଥାଏ ଏବଂ ସେମାନଙ୍କୁ ଭଗବତ କୃପା ଅବଶ୍ୟ ପ୍ରାପ୍ତି ହୋଇଥାଏ। ବୋଲ ଭାଗବତ ଭଗବାନ କି। ସଜ୍ଜନ, ଏ କଥାର ତତ୍ତ୍ୱ ଉପରେ ଆମେ ଟିକେ ଆଲୋଚନା କରିବା। ଏ ଜୀବ ସାଧୁସଙ୍ଗତି ତ କରେ, ସତ୍ସଙ୍ଗ ତ କରେ, ହେଲେ ସତ୍ସଙ୍ଗର ପ୍ରାପ୍ତି ହେଉଥିବା ଜ୍ଞାନକୁ ବୁଦ୍ଧିରେ ଧାରଣ କରାଇପାରେ ନାହିଁ। ବୁଦ୍ଧି ଏହାକୁ ପ୍ରତ୍ୟାଖ୍ୟାନ କରେ, କାହିଁକିନା ବୁଦ୍ଧି ହେଉଛି କୁତର୍କୀ। ଏ ଧୁନ୍ଦୁଲି ରୂପୀ ବୁଦ୍ଧି ସଦାସର୍ବଦା ସଂଶୟ କରିଥାଏ। ସେ କୁହେ, ଏ ଜ୍ଞାନ ସିନା ଶୁଣିବା ପାଇଁ ଭଲ ଲାଗୁଛି, ଏ ଜ୍ଞାନକୁ କ'ଣ ବାସ୍ତବିକ ଜୀବନରେ ପ୍ରୟୋଗ କରିକି ଚଳିହେବ? ତେଣୁ ସେ ଏହାକୁ ଗ୍ରହଣ କରିପାରେ ନାହିଁ। କିନ୍ତୁ କୌଣସି ଜ୍ଞାନ ତତ୍ତ୍ୱ, କୌଣସି ସତ୍ସଙ୍ଗରେ ଶୁଣିଥିବା ଜ୍ଞାନ କେବେ ହେଲେ ନିଷ୍ଫଳ ଯାଏ ନାହିଁ। ଧୁନ୍ଦିଲି ତ ଏହାକୁ ଗ୍ରହଣ କଲା ନାହିଁ, ପ୍ରତ୍ୟାଖ୍ୟାନ କଲା ଏବଂ ଯିଏ ଭାଗବତ ଶାସ୍ତ୍ରରେ କୁହାଯାଇଥିବା ଜ୍ଞାନ, ସତ୍ସଙ୍ଗରେ ପ୍ରାପ୍ତି ହୋଇଥିବା ଜ୍ଞାନକୁ ଧାରଣ କରେ ନାହିଁ, ତା ପାଖରେ ଅଜ୍ଞାନ ସୃଷ୍ଟି ହୁଏ। ତେଣୁ ଅଜ୍ଞାନ ରୂପୀ ଧୁନ୍ଧୁକାରୀ ତା ପାଖରେ ଜନ୍ମ ହେଲା, ତା ପାଖରେ ଆସିକି ପହଞ୍ଚିଲା। ଆଉ ଏ ଜ୍ଞାନ ସିନା ବୁଦ୍ଧି ସିନା ଗ୍ରହଣ କରିପାରିଲା ନାହିଁ, ଏ ଜ୍ଞାନ ପାଖରେ ଥିଲା, ଗୋମାତା ଦ୍ୱାରା ସେ ପୁଣି ଜନ୍ମ ହେଇଥିଲା। କହିବାର ତାତ୍ପର୍ଯ୍ୟ ହେଉଛି, ଜ୍ଞାନ ତ ଆତ୍ମଦେବଙ୍କ ପାଖରେ ରହିଥିଲା, ତାକୁ ସେ କେବେ ହେଲେ ଉପଯୋଗ କରିନଥିଲେ। କିନ୍ତୁ ଜୀବନରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଯେତେବେଳେ ଜୀବନ ଅସହାୟ ହୋଇପଡ଼େ, ସେତେବେଳେ ମନୁଷ୍ୟ ସେଇ ପାଇଥିବା ଜ୍ଞାନକୁ ଯେତେବେଳେ ଚିନ୍ତନ କରେ, ସେ ହିଁ ତାକୁ ମାର୍ଗଦର୍ଶନ କରାଏ। ଗୋକର୍ଣ୍ଣ ମହାରାଜ ରୂପରେ ଥିବା ଏଇ ଜ୍ଞାନ, ଯିଏକି ବିବେକ ରୂପୀ ଗୋକର୍ଣ୍ଣ ଆଜି ଆତ୍ମଦେବକୁ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ତାଙ୍କର ସଦ୍ଗତି ପ୍ରାପ୍ତି ହେଇଛି। କିନ୍ତୁ ଧୁନ୍ଧୁଲି ଜୀବନରେ ତ ସତ୍ସଙ୍ଗ କରିନାହିଁ, ଜୀବନରେ ଜ୍ଞାନକୁ ପ୍ରାପ୍ତି କରିବା ପାଇଁ ପ୍ରୟାସ କରିନାହିଁ, ଜ୍ଞାନକୁ ପ୍ରତ୍ୟାଖ୍ୟାନ କରିଛି, ଅଜ୍ଞାନତାରେ ବୁଡ଼ିକି ରହିଛି। ତେଣୁ ଧୁନ୍ଦୁଲିକୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ପରବର୍ତ୍ତୀ ସମୟରେ ଗୋକର୍ଣ୍ଣ ମହାରାଜ ପୁଣି ଥରେ ଭାଗବତ ସପ୍ତାହ ଆରମ୍ଭ କରିଛନ୍ତି। ଏଥର ସମସ୍ତ ଶ୍ରୋତା ସଚେତନ ହେଇଯାଇଥିଲେ, ସାବଧାନ ହେଇଯାଇଥିଲେ। ସମସ୍ତେ ଧ୍ୟାନର ସହିତ ଭାଗବତକୁ ଶ୍ରବଣ କରିଛନ୍ତି ଏବଂ ଶ୍ରବଣ କଲା ପରେ ସମସ୍ତେ ମଧ୍ୟ ଭଗବାନଙ୍କର ପରମଧାମକୁ ପ୍ରାପ୍ତି କରିଛନ୍ତି। ଧୁନ୍ଧୁକାରୀ ଦିବ୍ୟଧାମକୁ ଯିବା ସମୟରେ ଯେଉଁ ଭାଗବତର ଯେଉଁଭଳି ଭାବରେ ମହିମାକୁ ବର୍ଣ୍ଣନା କରିଛନ୍ତି, ତାହା ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହୁଛି। ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ। ଧୁନ୍ଧୁକାରୀ କହିଛି, ଧନ୍ୟ ହିଁ ଭାଗବତ କଥା, ଯିଏକି ମୋ ଭଳି ସାମାନ୍ୟ ପ୍ରେତ ନୁହେଁ, ଅତି ଦୁଷ୍କର ପ୍ରେତ, ଯିଏକି ଜୀବନରେ ଧର୍ମ ବୋଲି କିଛି ଜାଣିନଥିଲା, ସେଭଳି ପ୍ରେତକୁ ମଧ୍ୟ ଯେ ପ୍ରେତଯୋନିରୁ ମୁକ୍ତି ଦେଇଛି, ଏଭଳି ଭାଗବତ ମୁଁ ଶତଶତ ନମନ କରୁଛି। କମ୍ପନ୍ତେ ସର୍ବ ପାପାନି ସପ୍ତାହ ଶ୍ରବଣେ ସ୍ଥିତେ ଅସ୍ମାକಂ ପ୍ରଳୟಂ ସଦ୍ୟଃ କଥା ଚେୟಂ କରିଷ୍ୟତି। ଯେଉଁଭଳି ଭାବରେ ଜଙ୍ଗଲରେ ସିଂହର ଗର୍ଜନ ଶୁଣିଲେ ନିରୀହ ମୃଗମାନେ ଇଆଡ଼େ ସିଆଡ଼େ ଧାଁ ଧପଡ଼ କରନ୍ତି, ସେମାନଙ୍କ ହୃଦୟ ପ୍ରକମ୍ପିତ ହୋଇପଡ଼େ, ଠିକ୍ ସେହିଭଳି ଭାବରେ ଏ ଭାଗବତର ଶ୍ଲୋକ ଯେତେବେଳେ କାନରେ ପଡ଼େ, ସେତେବେଳେ ହୃଦୟରେ ଥିବା ପାପ ଇଆଡ଼େ ସିଆଡ଼େ ପ୍ରକମ୍ପିତ ହୋଇକି ଦୌଡ଼ିବା ପାଇଁ ଲାଗେ। ତେଣୁ ଏ ଭାଗବତ କଥା ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ୟସ୍ୟ ଶ୍ରବଣ ମାତ୍ରେଣ ହରିଶ୍ଚିତମ ସମାଶ୍ରୟ। ଏ ଭାଗବତ କଥାକୁ ଆପଣମାନେ ଉପଦେଶ ଛଳରେ ଶ୍ରବଣ କରନ୍ତୁ ନାହିଁ, ଏହାକୁ ଉପଚାର ଦୃଷ୍ଟିରେ ଶ୍ରବଣ କରନ୍ତୁ, ମାନେ ପଥ୍ୟ ଦୃଷ୍ଟିରେ ଶ୍ରବଣ କରନ୍ତୁ, ଔଷଧ ସେବନ ଦୃଷ୍ଟିରେ। ଯେଉଁଭଳି ଭାବରେ ଉପଦେଶ ଆପଣ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଔଷଧକୁ ରୋଗର ନିବୃତ୍ତି ପାଇଁ ଔଷଧକୁ ସେବନ କରିବା ପାଇଁ ପଡ଼ିଥାଏ। ଆଉ ଯିଏ ଏ ଭାଗବତକୁ ଔଷଧ ରୂପରେ ସେବନ କରିଥାଏ, ତାର ଏଇ ସାଂସାରିକ ବିଷୟ ରୂପୀ ରୋଗ ଧୀରେ ଧୀରେ ନଷ୍ଟ ହୋଇଯାଏ ଏବଂ ସେ ନିଜ ଲକ୍ଷ୍ୟରେ ପହଞ୍ଚିପାରେ। କେହି ଜଣେ କହିବ, ଆଚ୍ଛା, ରୋଗ ତ ନିବୃତ୍ତି ହେଲା, ଆଉ ଭାଗବତ କାହିଁକି ଶୁଣାଯିବ? ନା ନା, ଯେତେବେଳେ ରୋଗ ନିବୃତ୍ତି ହେଇଯାଏ ସେତେବେଳେ ଏଇଟା ରସାୟନ ରୂପରେ କାମ ଦିଏ। ଅର୍ଥାତ୍ ଏଇଟା ପୂର୍ବ ପରବର୍ତ୍ତୀ ସମୟରେ ରୋଗରୁ ଆମକୁ ନିବୃତ୍ତ ରଖାଏ। ତେଣୁ ଏ ଭାଗବତ କଥାକୁ ସଦାସର୍ବଦା ଗୋଟିଏ କ୍ଷଣ ବି ହଉ, ଆପଣମାନେ ସଦାସର୍ବଦା ନିତରାମ ସେବ ପିବତ୍ତମ, ସଦାସର୍ବଦା ସେବନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ମଙ୍ଗଳମୟ, ମଧୁମୟ, କଲ୍ୟାଣକାରୀ ହେବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ୟା ପରେ ଭାଗବତ ଶ୍ରବଣର ବିଧିବିଧାନ, ନୀତି ନିୟମ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଜିରେ ଆମେ ଭାଗବତ ମହାତ୍ମ୍ୟର ଅଧ୍ୟାୟକୁ ଏଇଠି ସମ୍ପୂର୍ଣ୍ଣ କରୁଛନ୍ତି। ପରବର୍ତ୍ତୀ ସତ୍ରରେ ଆମ୍ଭେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରସଙ୍ଗରେ ପ୍ରବେଶ କରିବା, ଯେଉଁଥିରେ 12ଟି ସ୍କନ୍ଦ ଅଛି ଏବଂ 335ଟି ଅଧ୍ୟାୟ ଅଛି। ବୋଲ ଭାଗବତ ଭଗବାନ କି ଜୟ। ସମସ୍ତଙ୍କୁ ଅନନ୍ତ ଶୁଭକାମନା। ଆଜିର ସତ୍ରକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।